ଜୁହାର, ପବ୍ଲିକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନ ଅବସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲା ରାଜବୁଡ଼ା ସମ୍ବର ବ୍ଲକ କଂସର ପଞ୍ଚାୟତରେ କେଉଁଟାନ ବାହାରି ସ୍ଥାନରେ 21/12/2022ରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସରପଞ୍ଚ ଆନନ୍ଦ ବେହେରା ଖେଲକୁଦକେ ନେଇକରି କାଣା କହୁଛନ୍ ତାର ଉନ୍ନତି ଲାଗି, ଆସୁନ୍ ଦେଖମା ଭିଡ଼ିଓ। ଯୁବପିଢ଼ିମାନେ ଖେଲରେ ଉତ୍ସାହିତ ହେଇକରି କାଣା କହୁଛନ୍ ଖେଲକେ ନେଇକରି ଆଗକେ ନେବା ଲାଗି, ଆସୁନ୍ ଦେଖମା। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଚ୍ଛା, ତୁମର ନାଁ କାଏଁ?
ମୋର୍ ନାଁ ହଉଛେ ବିକାଶ ସତର।
ଆଚ୍ଛା, ଆଜି ଯେନ୍ କଂସର ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ହଉଛି, କେନ୍ ଉଦ୍ଦେଶ୍ୟରେ ଏଇଟା ହଉଛି, କେନ୍ ଥ୍ରୋରୁ ହଉଛି?
ଦେଖୁନ୍, ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ହଉଛି ଆମର ବରଗଡ଼ ଜିଲ୍ଲା ରାଜବୁଡ଼ା ସମର ବ୍ଲକ କଂସର ପଞ୍ଚାୟତ କେଟନବାଲି ଗାଁରେ। ଆମର ଆଠ ଖଣ୍ଡ ଗାଁକେ ନେଇକରି ଏଇଟା ହଉଛି କ୍ରିକେଟଟା। ଯେତେ ବି ଆମେ ଆମର ସ୍ପୋର୍ଟ ଲାଇନ୍ରେ ଅଛନ୍ ପିଲାମାନେ ଖେଲୁଛନ୍, ଆଠ ଖଣ୍ଡ ଗାଁକେ ନେଇକରି ହଉଛି ଏଇଟା।
ଆଚ୍ଛା, କେନ୍ ବ୍ଲକ, କେନ୍ ଜିଲ୍ଲାକେ ଆସିଲେ?
ରାଜବୁଡ଼ା ସମର ବ୍ଲକ ଆଉ ଜିଲ୍ଲା ବରଗଡ଼।
ଆଚ୍ଛା, ଯେନ୍ ଖେଲଟା ହଉଛେ ସ୍ପୋର୍ଟସ୍ ଲାଇନ୍ରେ କାଣା ପଞ୍ଚାୟତ ହଉ କି ଆମର ଜିଲ୍ଲା ହଉ, କେନ୍ତା ଡେଭଲପ୍ କରବାର୍ ଲାଗି କାଣା ଚିନ୍ତାଧାରାଟା?
ନାଇଁ, ଚିନ୍ତାଧାରା ବୋଲେ ଦେଖୁନ୍, ଇନୁ ଆମେ ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟରେ ଯାଇକିରି ଖେଲମା ବେଲେ ଆଗ୍କେ ଇନୁ ଆମେ ତା ପ୍ରାକ୍ଟିସ୍ କରିକିରି ଆଗ୍କେ କେନ୍ତା ବଢ଼ମା, ହେଟା ଚିନ୍ତା କରାଯାଉଛି।
ଆଚ୍ଛା, ସେ ପ୍ରକାର ପିଲାମାନେ ନିଜର ପ୍ରସ୍ତୁତି ଅଛି କି ନାଇଁ?
ହଁ, ପ୍ରସ୍ତୁତି ଚାଲିଛି, ଡେଲି ଚାଲିଛି।
ଆଚ୍ଛା।
ହଁ।
ଆଚ୍ଛା, ପଞ୍ଚାୟତ ଥ୍ରୋରୁ ସ୍ପୋର୍ଟସ୍କେ ଡେଭଲପ୍ କରବାର୍ ଲାଗି ଆମର ଯେନ୍ ସହଯୋଗ ମାନେ ଅଛି, ଆମର ପଡ଼ିଆ ହଉ କି ଆମର ଖେଲକୁଦ କରବାର୍ ଲାଗି ଆମର ସାମଞ୍ଜସ୍ୟ ଗୁଡ଼ାକ ଯେନ୍ ଆସେ, ସେଟା ମିଳିପାରସି ନି ପିଲାମାନେ?
ହଁ, ମିଲୁଛି ସେଟା ବି। ପ୍ୟାଣ୍ଟ ସାର୍ଟ, ଆମର ଡ୍ରେସ୍ କୋଡ଼୍, ବ୍ୟାଟ୍ ବଲ୍ ସବୁ ଦେଇଛନ୍। ହଁ, ସେଥି ଥ୍ରୁରୁ ଖେଲୁଛନ୍।
ଏବେ ସରପଞ୍ଚ କିଏ ଅଛନ୍?
ଆନନ୍ଦ ବେହେରା।
ଆଚ୍ଛା, ସେମାନଙ୍କର କେନ୍ ପ୍ରକାର ସ୍ପୋର୍ଟସ୍ ଲାଇନ୍ରେ ଆମର ପିଲାମାନଙ୍କୁ ସହଯୋଗଟା ଅଛି?
ନାଇଁ, ସେମାନେ ତ ବହୁତ ସପୋର୍ଟ କରନ୍ ସ୍ପୋର୍ଟ ଲାଇନ୍ରେ। ସବୁଥର ବି ଆମେ ଯେତେ ଥର ବି ଡାକିଛୁଁ, ଗେଷ୍ଟ ଆସନ୍ ସେମାନେ ଆଉ ବହୁତ ସହଯୋଗ କରନ୍ ପିଲାମାନଙ୍କୁ।
ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ରାଜବୁଡ଼ା ସମର ସରପଞ୍ଚ ସଂଘର ସଭାପତି।
ଆଚ୍ଛା।
ବର୍ତ୍ତମାନ ମାନେ ଆଜି ଆମର କଂସରରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ରଖାଯାଇଛି, କେଉଁଟାନ ଭ୍ୟାଲି ଖେଳ ପଡ଼ିଆରେ ରଖାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ସାରା ରାଜ୍ୟବ୍ୟାପୀ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ମାନେ କରାଯାଉଛି। ଏତାର ଉଦ୍ଦେଶ୍ୟ ହେଉଛି ଯେ ଏବେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ହେବ। ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆମେ ଓଡ଼ିଶା ସରକାର ଦ୍ୱିତୀୟ ଥର ପାଇଁ ମାନେ ପୁଣି ଆମର ମାନେ ହକି ପ୍ରତିଯୋଗିତା ରଖିଛନ୍ତି। ସେହି ଅବସରରେ ତାର ପ୍ରଚାର ପ୍ରସାର ନିମନ୍ତେ ସମସ୍ତ ଗ୍ରାମ ପଞ୍ଚାୟତରେ ମାନେ କ୍ରୀଡ଼ା ପ୍ରତିଯୋଗିତା ରଖାଯାଇଛି। ସେଇ ହିସାବରେ ଆମେ କଂସର ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆମେ ରଖାଯାଇଛି। ଆମ ଏଠି ବିଶେଷ କରି ହକି ଖେଲୁନାହାନ୍ତି, ଫୁଟବଲ ବି କାଁ ଭାଁ କେଉଁ ଗାଁରେ ଅଛି। ସବୁ ଗାଁରେ କ୍ରିକେଟ, ମାନେ ପାଖାପାଖି ସବୁ ଗାଁରେ କ୍ରିକେଟ ଖେଳୁଛନ୍ତି। ଆଉ କ୍ରିକେଟ ତ ଗୋଟେ ସ୍ପୋର୍ଟସ୍, ଗୋଟେ ଏମିତି ଜିନିଷ ଯେ ସ୍ପୋର୍ଟସ୍ ଦ୍ୱାରା ଆମେ ତ ସୁସ୍ଥ ରହିବା, ସବଳ ରହିବା, ତା ସହିତ ଆମର ଭିତରେ ଭାଇଚାରା ନେଇକରି ପିଲାମାନଙ୍କ ଭିତରେ, ଗ୍ରାମାଞ୍ଚଳରେ ତଥା ଆମର ଅଞ୍ଚଳର ଯୁବକମାନଙ୍କର ଭିତରେ ଗୋଟେ କମ୍ୟୁନିକେସନ୍ର ମାନେ ଗୋଟେ ମାଧ୍ୟମ ହେଉଛି। କ୍ରୀଡ଼ାର ଆବଶ୍ୟକତା ଅଛି ଗୋଟେ ସୁସ୍ଥ ସବଳ ଏବଂ ସୁସ୍ଥ ସମାଜ ଗଠନ ପାଇଁ। ତେଣୁ ମୁଁ କଂସର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କର ଏହି ଅଭିନବ ପ୍ରୟାସ ପାଇଁ।
ଆଚ୍ଛା, ଆପଣ ଯେଉଁ କହିଲେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ହାରି କେତେ ଖଣ୍ଡ ଗାଁ ହେବ ପଞ୍ଚାୟତ?
ଆମର ଆଠ ଖଣ୍ଡ ଗାଁ ଅଛି।
ପ୍ରାୟ ପିଲା ଅଧିକାଂଶ ଏହି ସ୍ପୋର୍ଟସ୍ ଲାଇନ୍ରେ ଆଗ୍ରହୀ ତ?
ବିଲକୁଲ। ଆକ୍ଚୁଆଲି ଆମର ରେଭିନ୍ୟୁ ଭିଲେଜ୍ ନଅଟା। ଗୋଟେ ନୂଆ ଗାଁଟେ ହେଇଛି ଆମର। ଆଠଟା ଗାଁ ତ ରେଭିନ୍ୟୁ ଭିଲେଜ୍ ଅଛି, ପୁଣି ଗୋଟେ ଘୋଷାପାଲି ବୋଲି ଗୋଟେ ଗାଁଟେ ଅଛି। ନଅଟି ଗାଁ, କିନ୍ତୁ ଗୋଟେ ଛୋଟ ପଡ଼ା। କିନ୍ତୁ ଆମର ପ୍ରତ୍ୟେକ ଗାଁରେ କ୍ରିକେଟ ଟିମ୍ ଅଛନ୍ତି। ଆପଣ ଅନେକ କାର୍ଯ୍ୟକ୍ରମରେ ଦେଖୁଥିବେ, କଂସର ପଞ୍ଚାୟତର ଯୁବକମାନେ ପୁରା ସକ୍ରିୟ ଅଛନ୍ତି, ବହୁତ ଆକ୍ଟିଭ୍ ଅଛନ୍ତି। ମୁଁ ସରପଞ୍ଚ ହିସାବରେ କଂସର ପଞ୍ଚାୟତରେ ଆମର ଗୋଟେ ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ୟୁଥ୍ ପାୱାର ଅଫ୍ କଂସର ଜିପି। ଆଉ ସେଇଠି ପାଖାପାଖି 400ରୁ 500 ପିଲା ଅଛନ୍ତି। ଏଇ ଯୁବକ ଭାଇମାନଙ୍କୁ ନେଇକରି ମୁଁ ଗୋଟେ ସ୍ୱପ୍ନ ଦେଖିଛି କଂସର ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ବନେଇବି ବୋଲି ଏବଂ କଂସର ପଞ୍ଚାୟତରେ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ଏଇଟା ମୋର ସ୍ୱପ୍ନ। ଏଇଟାକୁ ସାକାର କରିବା ଦିଗରେ କଂସର ପଞ୍ଚାୟତର ସମସ୍ତ ଯୁବକ ଭାଇମାନେ ଅଛନ୍ତି, ନାରୀ ଶକ୍ତି ଅଛନ୍ତି। ମୁଁ ଏକା ନୁହେଁ, ମୁଁ କଂସର ପଞ୍ଚାୟତର ସରପଞ୍ଚର ଦଳରେ ମୋର କଂସର ପଞ୍ଚାୟତର ସମସ୍ତ ଯୁବକ ଭାଇ, ନାରୀ ଶକ୍ତି ଅଛନ୍ତି। ତେଣୁକରି ମୁଁ ଗର୍ବ କରେ ଯେ କଂସର ମାଟିରେ ମୁଁ ଜନ୍ମ ହୋଇକରି, କଂସର ପଞ୍ଚାୟତରେ ଜନ୍ମ ହୋଇକରି ମୁଁ ନିଜକୁ ଧନ୍ୟ ମନେ କରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଏସବୁ ଚିନ୍ତାଧାରାକୁ ନେଇକି ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। କିନ୍ତୁ କିପରି ଆପଣ ଆପଣଙ୍କ ପଞ୍ଚାୟତକୁ ଡେଭଲପ୍ କରି ଆଗକୁ ନେବେ, ସେଟା ଲୋକଙ୍କର ମନସ୍କାମନା ରହିବ, ଆଶୀର୍ବାଦ ରହିବ।
ଆପଣ ଏବେ ଦେଖୁଥିବେ, ମୋ ଡାହାଣ ପଟରେ ଆମର ଗୌତିଆ, କଂସର ଗୌତିଆ ଅଛନ୍ତି, ବାମ ପଟରେ କେଉଟେନବାଲିର ଗୌତିଆ, ଜଣେ ଯୁବକ ତାରକା, ଜଣେ ଯୁବ ନେତା ଜନକ ଭାଇ ଅଛନ୍ତି, ସହିତ ଆମର ଗୋଟେ ଯୁବ ମାନେ ପ୍ରକାଶ ଭାଇ ଆମର ଯିଏକି GRS ଅଛନ୍ତି ଏବଂ ମୋର ପଛପଟେ ଅଛନ୍ତି ଆମର କଂସର, କେଉଟେନବାହାଲି ବିଭିନ୍ନ ଗାଁର ସମସ୍ତ ଯୁବ ତାରକାମାନେ। ଏଇ ଯୁବ ତାରକାମାନଙ୍କୁ ନେଇକରି, ଯୁବକମାନଙ୍କୁ ନେଇକରି କଂସର ପଞ୍ଚାୟତର ଗୋଟେ ପୁନର୍ନିର୍ମାଣ କରାଯିବ, ଗୋଟେ ରାମ ରାଜ୍ୟ ପ୍ରତିଷ୍ଠା କରାଯିବ, ଆଦର୍ଶ ପଞ୍ଚାୟତ ବନାଯିବ। ଏଇଟା ଆମର ସ୍ୱପ୍ନ, ସମସ୍ତଙ୍କର ସ୍ୱପ୍ନ। Thank you.
କଂସର ଗ୍ରାମ ପଞ୍ଚାୟତରେ ଆଜି କ୍ରିକେଟ ମ୍ୟାଚଟା ହେଉଛି, ତ କେନ୍ ଉଦ୍ଦେଶ୍ୟ ନେଇକରି ଏଇଟା?
ଇଟା ଖେଲ୍କେ ତାମାନେ ଆଗ୍କେ ବଢ଼ାବାର୍ ଲାଗି ଗୋଟେ ପହଲା ପଦକ୍ଷେପଟେ ନିଆଯାଇଛି କଂସର ଗ୍ରାମ ପଞ୍ଚାୟତ ଥ୍ରୁରୁ। ଇଟା ପହଲା ଥର ଲାଗି ହେଇଛେ। ପହଲା ସବକେ ଅଭିନନ୍ଦନ ବି ଏଇଥିର ଲାଗି ସବୁ ଟିମ୍କେ, ଯେନ୍ ଆମର୍ ଆଠ ଖଣ୍ଡ ଗାଁ ଯେନ୍ ଅଛନ୍, ସବକେ ଇନକେ ଡକା ହେଇଛେ, ସବେ ଆସବେ ଖେଲି। ସବକେ ପହଲା ଅଭିନନ୍ଦନ ହେ।
ଆଚ୍ଛା, କଂସର ଗ୍ରାମ ପଞ୍ଚାୟତ ଆଠ ଖଣ୍ଡ ଗାଁ କେନ୍ କେନ୍ ଗାଁ ଅଛି?
କଂସର ବେଲେ ବନୁପାଲି, ସପିଆ, କଂସର, କେଉଟେନ ବାହାଲି, ବାନ୍ଦୁପାଲି, ଫିରୁପାଲି, ଗଡ଼ବାଟି, ଘୋଡ଼ାସିଂହା।
ଆଚ୍ଛା, ସ୍ପୋର୍ଟସକେ ଡେଭଲପ୍ କରବା ଲାଗି ଆପଣଙ୍କର ପଞ୍ଚାୟତ ତରଫରୁ କିଛି ଆପଣଙ୍କୁ ସହଯୋଗ କିଛି?
ହଁ, ସରକାର ଥ୍ରୁରୁ ଆସୁଛେ ଏଟା ସହଯୋଗ। ଡ୍ରେସ୍, ବ୍ୟାଟ୍ ଯେନ୍ଟା ଲାଗ୍ସି, ଷ୍ଟମ୍ପ, ଗ୍ଲୋଭ୍ ସବୁ ଦଉଛନ୍। କେନ୍ତା କରି ସେ ଜିନିଷ୍ ଆଗ୍କେ, ସ୍ପୋର୍ଟସ୍ ଆଗ୍କେ ବଢ଼ାବାର୍ ଲାଗି ସେ ଜିନିଷ୍କେ ଚେଷ୍ଟା କରୁଛନ୍ ବି ଆମର୍ ବ୍ଲକ୍ରୁ ଯେନ୍ ଆସୁଛେ।
ଆଚ୍ଛା, ଗ୍ରାମ ପଞ୍ଚାୟତର ସରପଞ୍ଚ କିଏ ଅଛନ୍?
ଆନନ୍ଦ ବେହେରା।
ଆଚ୍ଛା, ତାଙ୍କର ମନୋଭାବଟା କାଣା ଅଛି ସ୍ପୋର୍ଟସ?
ତାମାନେ ତ ବହୁତ ଉତ୍ସୁକ ଅଛନ୍ ଜିନିଷ୍କେ କେନ୍ତା କରି ଆଗ୍କେ ବଢ଼ାବା ଲାଗି। ସବକେ ପୁରା ସେ ନିଜର୍ ପୁରା ସେ ପରିବାର ବୋଲି ଭାବସନ୍। ସେ ଆମର ଯେନ୍ ପଞ୍ଚାୟତ ଅଛନ୍, ପୁରା ନିଜର୍ ପରିବାର ବୋଲି ଭାବସନ୍ ଆଉ ସବକେ ସେ ଡାକି କରି ପୁରା ଜିନିଷ୍ କରାସନ୍ ତାମାନେ ନିଜେ।
ଆଚ୍ଛା, ୟଙ୍ଗ ପିଲାମାନେ ଯେନ୍ ଅଛନ୍, ଇହାଦେ ସ୍ପୋର୍ଟସକେ ନେଇକରି କାଣା ମନେ ଚିନ୍ତାଧାରା ରଖୁଛନ୍?
ସ୍ପୋର୍ଟସ୍ ବୋଲେ ସବର ମନେ ପୁରା ବହୁତ ଉତ୍ସାହିତ ଅଛି ଏଇ ଟାଇମ୍ କି ଇହାଦେ ଖେଲମା ଭଲ୍ କରି ବୋଲିକରି।
ଆଚ୍ଛା, ଏଇଟା ତ ଆପଣମାନେ ଖାଲି ପଞ୍ଚାୟତ ତରଫରେ ଖେଲୁଛନ୍। ଆପଣମାନଙ୍କର କିଛି ଏନ୍ତା ପିଲାମାନେ ଯେନ୍ମାନେ ଅଛନ୍ କି ଆଶାୟୀ କି ପ୍ରକୃତିରେ ଖେଳାଳିମାନେ, ଯେନ୍ଟାକି ବ୍ଲକ ସ୍ତର ନେଇକି ଜିଲ୍ଲା ସ୍ତର, ରାଜ୍ୟ ସ୍ତର କି ନ୍ୟାସନାଲ୍ ତକ୍ ଯିବାର୍କେ ରଖୁଛନ୍ତି ମାନେ ଇଚ୍ଛାଟା?
ହଁ, ଆମର୍ କାଁ ବୋଲି ନାଇଁ, ଆମର୍ ପଞ୍ଚାୟତରେ ବହୁତ ଖେଳାଳି ମାନେ ଯେନ୍ଟା ଭଲ୍ ଖେଲସନ୍, ବଢ଼ିଆ ଖେଲସନ୍। ସେମାନେ ଆମର୍ ତାକର୍ ଗାଁନୁ ଭଲ୍ ଖେଲସନ୍। ତାପରେ ପଞ୍ଚାୟତ ଥ୍ରୁରୁ ଇଟା ହଉଛେ, ଇନ ବି ଭଲ୍ ଖେଲବେ। ଆଗ୍କେ ଯଦି ଆମକୁ ଚାନ୍ସ ମିଲବା, ଆମେ ବ୍ଲକ୍ ଥ୍ରୁରୁ ବି ଖେଲମୁ, ତାପରେ ରାଜ୍ୟ ସ୍ତରୀୟ ବି ଯାଇପାରମୁ, ଯଦି କିଛି କିଛି ମିଲବା ହେଲେ ସେଇଥିରେ ସହଯୋଗ।
ଆମର କଂସର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରାଗଲା। ଆମର କଂସର ପଞ୍ଚାୟତର ସମସ୍ତ ଗାଁରୁ, ଯେଉଁ ଆଠଟି ଗାଁରୁ ଆଠଟା ଟିମ୍ ଖେଳାଳିମାନେ ଆଇଛନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ସମସ୍ତେ ନିଜ ନିଜର ଭଲ ପ୍ରଦର୍ଶନ କରିକିରି କ୍ରୀଡ଼ାର କେନ୍ତା କରି ଖେଲର କେନ୍ତା କରି ବିଜୟ ହେବା, ସେଟାକେ ଲକ୍ଷ୍ୟ ରଖିକିରି ଆମେ ଭଲ ହିସାବରେ ଖେଲମା। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତ ଟିମ୍କୁ। ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି, ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି, ସେଇଟା ଆମର ଲାଗି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗୌରବର ବିଷୟ। ଏହି ଅବସରରେ ହକି ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଯେଉଁ ହେଉଛି, ଏହି ଅବସରରେ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାଉଛି। ସେହି ହିସାବରେ ଆମର କଂସରରେ ଏଇଟା ଆଜି ଉଦ୍ଘାଟନ କରାଗଲା। ସମୟ ବହୁତ ହେଲାଣି, ମୁଁ ବହୁତ ସମୟ ଗାଁର ଯଥାଶୀଘ୍ର ଆମେ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିବା। ଆନୁଷ୍ଠାନିକ ଭାବେ ଏହାର ଶୁଭ ଉଦ୍ଘାଟନ କରାଗଲା। ସମସ୍ତ ଖେଳାଳିମାନଙ୍କୁ ଅଭିନନ୍ଦନ, ଭଲ ପ୍ରଦର୍ଶନ କରିବେ। ଭାଇଚାରା ରଖିକରି ଆମେ Gaurav Ganguly, best of luck, best of luck. ନାମ ନିଜ?
ନା ମନେ କହୁଛି।
ତପୁ ସିଂ, କେନ୍ତା କରୁଛ? ଭଲ ଅଛ? ଅମ୍ପାୟାର କିଏ କିଏ ଅଛ? ହଁ, ତୁମେ ଅଛ। ତୁମେ ବୋଲେ କେପ୍ ଫେପ୍ ପିନ୍ଧିଛ କି? ହଁ, କେପ୍ ପିନ୍ଧିଛ କି ନାଇଁ? ଯୋ କେପ୍ ଲଗ, ଅମ୍ପାୟାର କେପ୍ ଲଗଲେ କେନ୍ତା ହେବ? ହଁ, ନିଜ ନାମ ନା କୁହ। ହଁ, ଦୁରିଆରୁ ସେ ପିଣ୍ଟୁ ମାନେ ଆସିବେ ଯେନ୍ତା ଟିକେ, ଯେତିକି ପିଲା ଅଛନ୍ତି ସେତିକି ଆସିବେ।
ଦୁରିଆରୁ ନିଅ ଯେ ସମସ୍ତେ ଆଇବେ।
ତାପରେ ଯ ଷ୍ଟମ୍ପ ପାଖକେ ପଲେଇ ଯାଅ, ସିଆଡ଼ୁ ନେବ। ଷ୍ଟମ୍ପକେ ପଲ, ଅଭି, ଅଭି, ଷ୍ଟମ୍ପ ଠାନ ପଲ। ସିଆଡ଼ୁ
କାଣା ହଉ? ହାଁ? ସିଧା। ମେଣ୍ଟେନ୍ କରବା ସବୁ। ଇଣ୍ଟରନ୍ୟାସନାଲ ଫିଲ୍ଡ ହେବା ଏଇଟା। Thank you, thank you. Thank you, sir. Bat ball ଧର ତୁମଙ୍କର। ଆମର ମାନେ କେଉଁ କଣ? ବ୍ୟାଟ୍ ବଲ୍ ପୁରା ସେଟା ବିପଦରେ ପଡ଼ିଛି ସେ। କାଣା ଘୋଷଣା ଅଛି?
ଘୋଷଣା 6 ହେଲା।
ବୋଇଲେ?
6 ହେଲା ବୋଇଲେ 10 ଟଙ୍କା ଦିଆଯିବ।
ଆଉ ବୋଲିଂ। ଧନୀରାମ ବରିହା, 6 ପିଲ୍ଲେ 10ଟେ ଇନାମ ପୁରସ୍କାର ମିଲବା। ଆଉ ଗୁଟେ ବଲ୍ ବିଟ୍ ହେଲେ ଯେନ୍ଟା କି ଧନୀରାମ ବରିହା ଭଲ ବୋଲିଂଟା ପ୍ରଦର୍ଶନ କଲେ। 2 ନମ୍ବର ବଲ୍ ଷ୍ଟ୍ରାଇକରେ ଅଛନ୍। ଝୁଲେଇ କରି ମାରି ଦେଇଛନ୍ ସଟ୍‌ଟା ଫିଲ୍ଡର, ଲେକିନ୍ ଧରି ନି ପାରଲେ। ବହୁତ ବଢ଼ିଆ ବ୍ୟାଟିଂ।
ଗୁଟେ, ଗୁଟେ, ଗୁଟେ।
बाएं हाथ का गेंदबाजी, सामने है एके कुमार बेहेरा और इस गेंद को पूरी तरह से बीट और इसी के साथ अच्छी डिफेंस किए। ଧୀରେ ଧୀରେ ଆମର କମିଟି ବସ୍ ଆଡ଼କୁ ଜନକ ସାହୁ ଅଛନ୍, ସରପଞ୍ଚ ମହୋଦୟ ଆନନ୍ଦ କୁମାର ବେହେରା। ସତିଆ ଭର୍ସେସ କେଉଟନବାହାଲି। हालांकि टॉस जीतकर केवटन बाहली कप्तान जगन्नाथ मेहर ने पहले बल्लेबाजी का फैसला लेते हुए और गेंदबाजी करना। फिर से जाते हैं। पहले सामने है गिरीश। देखना पड़ेगा, 4-4 ओवर की खेल है या कि 24 गेंद का खेल है, 24 गेंद में कितने स्कोर खड़े कर पाते हैं, ये देखना पड़ेगा। दूसरी गेंद मिडिल स्टंप पर से गेंद को, अच्छी गेंद, अच्छी गेंद सौरभ की। फिर से भेजा, उठाया लॉन्ग ऑन के ऊपर से और बड़ा छक्का। वाह भाई वाह, ओ my God. केवटन बाहली के खाते पे 12 रन बिना कोई विकेट पर। दर्शक पूरा खामोश, जो कि सचिन तेंदुलकर सामने में है और गिरीश को नो स्ट्राइक पर है। अभी तक गिरीश को नहीं मिला है स्ट्राइक गिरीश को। फिर से अच्छी गेंद थी, हालांकि हल्की सी खेली गेंद को कोई रन नहीं। और दो बड़ा बड़ा छक्का खा चुके हैं कप्तान सौरभ, सतिया की बॉलर, और जो कि सामने है सचिन मेहर, केवटन बाहली की ओपनिंग बल्लेबाज। फिर से देखा, ऑफ स्टंप की काफी ज्यादा बाहर थी गेंद को उठाया और सीमा रेखा से बाहर, 6 रन। महंगा ओवर साबित होते हुए पूरा बॉलिंग लाइन को तोड़ के रख दिया सचिन ने। हालांकि 6 गेंद में तीन छक्का लगाए हैं उन्होंने और अपने नाम के लिए और टीम के लिए बोर्ड पे लग चुका 18 रन बिना कोई विकेट पर। क्या खतरनाक बल्लेबाजी करते हैं। और देखेंगे दूसरा ओवर उनके हाथ में, सामने में है गिरीश, क्या छक्के दिला सकते हैं अपनी टीम के लिए?
अच्छी स्ट्रोक थी, हालांकि ऑफ साइड पॉइंट की दिशा में जब तक गेंद को खेला, अच्छी फील्ड देखने को मिलता हुआ। खतरनाक बल्लेबाजी इन दोनों ओपनिंग जोड़ी। फिर से अच्छी स्ट्रोक, स्लिप पॉइंट की दिशा में गेंद को खेला, अच्छी फील्डिंग, ड्राइव लगाकर गेंद को रोका। अभी भी स्कोर बोर्ड पर काफी मुश्किल परिस्थिति में दिखाई दे रहे हैं सतिया टीम। फिर से उठाया गेंद को, गिरीश की बल्ले से निकलता हुआ बड़ा धमाका और इसी के साथ 6 रन, 6 रन के साथ स्कोर बोर्ड 24 यानी 24 रन बिना कोई विकेट पर। आगे जाकर गेंद को खेला, लेग साइड मिडल की दिशा में, जब तक फील्ड करते आसानी के साथ एक ही रन है। इस एक रनों के साथ स्कोर बोर्ड बढ़ता हुआ।
ପିଲାମାନଙ୍କୁ ଡକେଇ ଦଉନୁ, ବସେଇ ଦେମା।
फिर से खराब कर दी और काट दिया लेग साइड की दिशा में, जब तक फील्ड करते हुए। वो अच्छी गेंद, फ्री हिट का पूरा फायदा उठाते हुए बॉलर ने और जो कि सचिन बड़ा बड़ा तीन चार बाउंड्री भेज चुके हैं और अभी भी क्रीज पर सुरक्षित है। गेंद को सीमा रेखा से बाहर, लॉन्ग ऑन की दिशा में 6 रन। कमाल की बल्लेबाजी करते हुए अपने टीम के लिए और अपने नाम के लिए। अच्छी गेंद, पूरी तरह से चुकते हुए।
ସୁନି, ସୁନି, ସୁନି।
फिर से, फिर से उठाया गेंद को, फील्डर पीछे, नामुमकिन है। 12 गेंदों में 28 रन बनाकर वापस आते हुए सचिन। और जो सतिया टीम में स्कोर बोर्ड से लग चुकी है 52 रन, 2 विकेट, 52 रन। अभी भी एंड से नहीं आया तो क्या हुआ, बाएं की तरफ से एक रन मिलता हुआ। 53, 2 विकेट। और जो कि जाने वाला बैट्समैन